ବିଲାତି ବାବୁ, ଆମ ଭାଗ ବି ସେଥିରେ ଅଛି ତ, ଭୁଲିବୁନି।
Wrong number.
କ'ଣ ହେଲା ବସ୍?
ରଙ୍ଗ ନମ୍ବର କହି ଫୋନଟା କାଟିଦେଲା।
ବସ୍, ସନିଆ ତ ଆମ ଆଖି ସାମ୍ନା ଠିଆ ହେଇଛି, ତମେ ଘରୁ କାହିଁ ଫୋନ କରୁଥିଲ?
ଆବେ, ସେଇଥିପାଇଁ ତୁ ହଉଛୁ ବାଉଁସର ଆଉ ମୁଁ ହଉଛି ତମମାନଙ୍କର ବସ୍। ସନି ମୋ ସାମ୍ନାରେ ଜୁଏଲାରୀ ଷ୍ଟୋର ସାମ୍ନାରେ ଠିଆ ହେଇଛି। ମୁଁ ତାକୁ ଫୋନ୍ କରିଥିଲେ ସିଏ ମୋତେ ଧମକ ଦେଇ ଫୋନ୍ କାଟି ଦେଇଥାନ୍ତା। ସେଇଥିପାଇଁ ମୁଁ ଜାଣିଶୁଣି ସେ ଘରକୁ ଫୋନ୍ କଲି। ଏବେ ସନି ଯାଇ ସେ ଘରେ ପହଞ୍ଚିବ ଆଉ ଧମକ ଦବ କିଏ, ଧମକ ଶୁଣିବ କିଏ, ଅନୁମାନ କର। ସନିଠୁ ମାଲ ଆଦାୟ କରିବାର ଏଇ ଗୋଟିଏ ବାଟ, ତାକୁ ଡରେଇବାର ଅଛି, ଡରେଇବାର। ବିଲାତି ବାବୁ, ଆମ ଭାଗ ବି ସେଥିରେ ଅଛି ତ?
ଆରେ ମିଲି, କ'ଣ ହେଇଛି? ତୋ ଦେହ ଭଲ ନାହିଁ କି? ଆରେ ତୁ ଠିଆ ହେଲୁ କ'ଣ? ବସ୍ ବସ୍। ଟୁନି, ମିଲି ପାଇଁ ଟିକେ ଲେମ୍ବୁ ସରବତ ଆଣିଲୁ।
ନାଇଁ ମ୍ୟାମ୍, ଥାଉ, ମୋତେ ଭଲ ଲାଗିବନି। ଆପଣ ମୋ ପାଇଁ ଏତେ ଭାବନ୍ତୁନି। ଆଜିକାଲି ସମସ୍ତେ ମୋ ପାଇଁ ବହୁତ ଭାବୁଛନ୍ତି।
ସନି ତୋ ପାଇଁ ବହୁତ କିଛି କରିଛି ମିଲି, ତା ତୁଳନାରେ ଏସବୁ କିଛି ବି ନୁହେଁ। ଭାଗ୍ୟରେ ଥିଲେ ସନି ପରି ଭାଇଟେ ମିଳେ। ଜାଣିଛୁ ମିଲି, ଯେତେବେଳେ ତୋର ଆକ୍ସିଡେଣ୍ଟ ହେଇଥିଲା ତୋର ରକ୍ତ ଦରକାର ଥିଲା। ଡକ୍ଟର ଆସି ବାରମ୍ବାର ପଚାରୁଥିଲେ। ସେଇ ସମୟରେ ରିଷି ଖାଲି ହାତରେ ଫେରି ଆସିଲା। ଆଉ ଏପଟେ ବିଶାଖା ଚାହିଁଥିଲେ ତୋତେ ରକ୍ତ ଦେଇପାରିଥାନ୍ତା, କିନ୍ତୁ ସେ ବି ମନା କରିଦେଲା। ତାପରେ ଆମ ପାଖରେ କିଛି ଚାରା ନଥିଲା। ଆମେ ସମସ୍ତେ ହତାଶ ହେଇଯାଇଥିଲୁ, ଖାଲି ଠାକୁରଙ୍କୁ ଡାକୁଥିଲୁ। ଠିକ୍ ସେଇ ସମୟରେ ସନି ଆମ ପାଖକୁ ଦେବଦୂତ ପରିକା ଆସିଲା। ଡକ୍ଟର ବାରମ୍ବାର କହୁଥାନ୍ତି ସେ ରକ୍ତ ଦେଲେ ତା ପାଇଁ ବିପଦ, କିନ୍ତୁ ସନି କିଛି ଶୁଣିଲାନି। ବଣ୍ଡ ପେପରରେ ସାଇନ୍ କରି ସେ ତୋତେ ରକ୍ତ ଦେଇ ବଞ୍ଚେଇଛି।
ଏଇଥିରୁ ଯଦି ପୁଳାଟେ ମିଳିଯାଆନ୍ତା ତାହେଲେ ଲାଇଫ୍ ସେଟ୍ ହେଇଯାଆନ୍ତା ସନି, ଆଉ ତୋତେ ଧାଁ ଧପଡ଼ କରିବାକୁ ପଡ଼ନ୍ତାନି।
ନୂଆ ଜିନିଷ କ'ଣ ଅଛି ଟିକେ ଦେଖେଇଲ।
ବାହାର କର।
ସାର୍, କ'ଣ ଦରକାର ସାର୍?
ଆବେ, ମୁଁ ତ ଦୋକାନ ଲୁଟ୍ କରୁଛି, ତୁ କ'ଣ ଡରୁନୁ କଣ?
ସାର୍, ଏଇଟା କିନ୍ତୁ ଠିକ୍ ହଉନି ସାର୍।
ବାହାର କର।
ନାଇଁ ସାର୍, ନାଇଁ ସାର୍,
ଆବେ, ବାହାର କର ବେ।
ସନି, ଇଏ କ'ଣ? ତୋ ମୁଣ୍ଡ ଖରାପ ହେଇଯାଇଛି?
ଏ ବୁଢୀ ହଟ, ମୋ ଖେଳ ଖରାପ କରନା କହିଦଉଛି। ହଁ।
ସନି, ଏ ପାଣି ବୋତଲ ନେଇକି କୁଆଡ଼େ ଯାଉଛୁ?
ବାହାରକୁ ପିଇବା ପାଇଁ।
ସନି, ତୁ କାହିଁକି ବହୁତ ଘାବରେଇଲା ପରି ଲାଗୁଛୁ? କ'ଣ ହେଇଛି?
ଜେଜେମା, ଖାଇବା ଥାଳି ସାମ୍ନାରେ ଥୋଇକି ହାତ ବାନ୍ଧିଲେ ଯାହା ଅବସ୍ଥା ହବ ସେଇ ଆଉ କ'ଣ।
କ'ଣ ହେଲା?
ଛାଡ଼ ସେ ଚୋର କଥା ଛାଡ଼।
ଚୋର?
ଚୋର ଚୋର କାଇଁ, କୋଉଠି, କିଏ? ହଁ, ଚୋର।
ତୁ ଏବେ କହିଲୁ ପରା।
ମୁଁ କହିଲି ନା, ମୁଁ କିଛି ବି କହିନି ଜେଜେମା। ତମ କାନ ଖରାପ ହେଇଗଲାଣି, ତମେ ବୁଢ଼ୀ ହେଇଗଲାଣି, ବୁଝିଲ?
ବୁଝିଲୁ, ବୁଢ଼ୀ ହେଇଥିବ ତୋର କ୍ୟାଲିଫର୍ନିଆରେ ଜେଜେମା। ତୁ ବାହାରକୁ ଚାଲ, ତୋ କଥା ମୁଁ ବୁଝୁଛି।
ଜେଜେମା, ୟା ଭିତରେ ମତେ ଅଣନିଶ୍ୱାସୀ ଲାଗିଲାଣି। ଗହଣା ଦୋକାନ ଝିଅ ପିଲାଙ୍କୁ ଭଲ ଲାଗେ, ପୁଅ ପିଲାଙ୍କୁ ନୁହେଁ। ମୁଁ ବାହାରକୁ ଯାଉଛି। କଣ ମୋ ଗାର୍ଲଫ୍ରେଣ୍ଡ?
କିଛି ନାହିଁ ମ, ମୋ ବୟଫ୍ରେଣ୍ଡକୁ ଟିକେ ଦେଖା କରିବାକୁ ଇଚ୍ଛା ହଉଛି ତ। ଆ ତୁ ଚାଲିଆ।
ମହାଶୟ, ମହାଶୟ, ଶୁଣିଲେ ଇଏ କ'ଣ କହୁଛନ୍ତି? କହୁଛନ୍ତି ମୁଁ କେବେ ମା ହେଇପାରିବିନି। ମତେ କୁହ, ଏଇଟା କ'ଣ ସତ?
ରିଷି, ମୁଁ କ'ଣ କହୁଥିଲି କି ମିଲିର କ'ଣ ହେଇଛି? ତମେ ଦି ଜଣ ଡକ୍ଟରଙ୍କ ପାଖକୁ ଯାଇଥିଲ ପରା?
ତୁ ମିଲି କଥା ଭାବୁଛୁ? ମୋର ବିଶ୍ୱାସ ହଉନି।
ତୋର ସିନା ବିଶ୍ୱାସ ହଉନି, ତୁ ସତରେ ରିଷି ବିଶ୍ୱାସ କର, ମୁଁ ମିଲି ପାଇଁ ଭାବେ।
ଭାବୁ, ସେଇଥିପାଇଁ ବୋଧେ ମେଡ଼ିକାଲରେ ତାକୁ ରକ୍ତ ନ ଦେଇ ମରିବା ପାଇଁ ଛାଡ଼ିଦେଲୁ। ଦି, ଗୋଟେ ଶତ୍ରୁ ବି ଚାହିଁଲେ ଏମିତି କାମ କରିବନି। ଆଉ ମୋତେ ସବୁଠୁ ବଡ଼ ଲାଜ କ'ଣ ଲାଗୁଛି ଜାଣିଛୁ? ତୁ ମୋ ଭଉଣୀ ହେଇ କାମ କଲୁ। ଗୋଟେ କଥା ମନେ ରଖ ଦି, ସନିଆ ତାକୁ ମୁଁ କେତେ ଅପମାନିତ ନ କରିଛି, ତା ପଛରେ ମୁଁ ସବୁବେଳେ ଲାଗିଛି, କିନ୍ତୁ ଅସୁବିଧା ସମୟରେ ସିଏ ମିଲିକୁ ରକ୍ତ ଦେଲା। ରକ୍ତ ତ ନୁହେଁ, ତାକୁ ଗୋଟେ ନୂଆ ଜୀବନ ଦେଲା ସିଏ, ଆଉ ପ୍ରମାଣ କରିଦେଲା ଯେ ଏସବୁ ସମୟରେ ପର ଆପଣା ଦେଖାଯାଏନି, ଗୋଟେ ଜିନିଷ ଦେଖାଯାଏ, ସିଏ ହେଉଛି ମଣିଷ ପଣିଆ, ଯୋଉଟାକି ତୋ ପାଖରେ ନାହିଁ। ତୁ ଗୋଟେ ଅମଣିଷ।
Shut up! ମୁଁ ଅମଣିଷ ଆଉ ତୁ କ'ଣ? ନାଇଁ, ତୁ ରୋହନ, ତମେ ମୋ ସ୍ୱାମୀ। ମୁଁ ତମର ପାଇଁ ଏ ଛୁଆକୁ ଆଜି ପର୍ଯ୍ୟନ୍ତ ଗର୍ଭରେ ରଖିଛି, ଆଉ ତମେ ମୋ ସାଙ୍ଗରେ ଏମିତି ବ୍ୟବହାର କରୁଛ? ପଚାର, ପଚାର ରିଷିକୁ, ସେ ମୋ ପାଇଁ ତା ସ୍ତ୍ରୀ ମିଲିକି ମାରିବ? ପଚାର।
ନା, ମାରିବନି, ହେଲେ ମିଲି ଭାଉଜଙ୍କ ସହିତ ନିଜକୁ ତୁଳନା କରନି। ଆରେ ସେ ହେଉଛନ୍ତି ଜଣେ ଦେବୀ, ଆଉ ତମେ ହେଉଛ ଗୋଟେ ଡାହାଣୀ।
ରୋହନ!
ଚୁପ୍! ମୋ ନାଁ ତମ ପାଟିରେ ଧରନି। ତମ ପାଟିରୁ ମୋ ନାଁ ଶୁଣିବାକୁ ମତେ ଲାଜ ଲାଗୁଛି। ତମେ ସ୍ୱାର୍ଥପର ଆଉ ବୋକି ବୋଲି ସେଟା ମୁଁ ଆଗରୁ ଜାଣିଥିଲି, କିନ୍ତୁ ଏବେ ଜାଣିଲି ତମେ ହେଉଛ ଗୋଟେ ଅମଣିଷ, ଯାହା ପାଇଁ ତମେ ଆଜି ବଞ୍ଚିକି ଅଛ। ଆରେ ତମେ ତ ତାକୁ ମାରି ଦେଇଥିଲ। ଶୁଣ, ତାଙ୍କରି ପାଇଁ ଆଜି ମୁଁ ଏଇଠି ଅଛି, ଆଉ ତାଙ୍କରି ପାଇଁ ତମ ଗର୍ଭରେ ସେ ଛୁଆ ଅଛି।
ନା, ସେଇ ଛୁଆ ଏବେ ବି ଦିଦିଙ୍କ ପେଟରେ ଅଛି, କାରଣ ଦିଦି ତା କଥା ଭାବିଲେ। ଆପଣ ସିନା ଦିଦିଙ୍କୁ ଗାଳି ଦେଉଛନ୍ତି, କିନ୍ତୁ ମୁଁ ବହୁତ ଖୁସି ଯେ ଦିଦି ମୋତେ ରକ୍ତ ଦେଇନାହାନ୍ତି। ଏ ସମୟରେ ସିଏ ଆଗ ନିଜ ପେଟର ଛୁଆ କଥା ଭାବିଛନ୍ତି। ଯଦି ଦିଦି ମୋତେ ରକ୍ତ ଦେଇଥାନ୍ତେ ଆଉ ସେଥିପାଇଁ ତାଙ୍କର ଆଉ ତାଙ୍କ ଛୁଆର କିଛି ବି କ୍ଷତି ହେଇଯାଇଥାନ୍ତା, ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି। ତାଠୁ ଭଲ ବରଂ ମୁଁ ମରିଯାଇଥାନ୍ତି।
ହଁ, ସବୁ ତ ଦୋଷ ମୋର।
ବୁଝୁଛନ୍ତି। ଆରେ, ଏଇ କଥା ଭାବିକି ତ ମୁଁ ଏମିତି କଲି, ହେଲେ ମତେ ଏ ଘରେ କେହି ବି ବୁଝୁନାହାନ୍ତି।
ଧରିଥାଅ, ସେମିତି ଧରିଥାଅ। ଦିଦିକୁ ଜମା ତଳକୁ ଓହ୍ଲେଇବନି ଯେପର୍ଯ୍ୟନ୍ତ ସିଏ ତଳେ ଯାଇ ସମସ୍ତଙ୍କୁ ତାଙ୍କ ମୁହଁରେ ତାଙ୍କ ଛୁଆ କଥା ନ କହିଛନ୍ତି। ଦିଦି, କ'ଣ କହୁଛ? ଏବେ କହିବ ତ? ସମସ୍ତେ ବହୁତ ଅପେକ୍ଷା କଲେଣି।
ଏବେ ନୁହେଁ, ଏଯାଏଁ କ୍ରିଟିକାଲ ଟାଇମ୍ ଯାଇନି, ସେଇଥିପାଇଁ ସମୟ ଆସିଲେ ମୁଁ ନିଶ୍ଚୟ ଏ କଥା ସମସ୍ତଙ୍କୁ କହିବି।
ଓଫୋ, ଏତେ ବଡ଼ ଖୁସି ଖବରଟା ତମେ କେମିତି ଏତେ ଦିନ ଯାଏ ସମସ୍ତଙ୍କଠୁ ଲୁଚେଇକି ରଖିଛ କେଜାଣି? ମୁଁ ହେଇଥିଲେ ନା, ଯୋଉ ଦିନ ମୁଁ ଜାଣିବି ଯେ ମୁଁ ମା ହେବି ବୋଲି, ସେଇ ଦିନ ଯାଇ ତାଳି ବଜେଇକି ସମସ୍ତଙ୍କୁ ଜଣେଇଦେବି ଯେ ମୁଁ ମା ହେବି।
ବୁଝିଲୁ ଗୋପା, ସେ ମଙ୍କିଟା ଆସିଲା, ଭଲ ହେଲା।
ମଙ୍କି ନୁହେଁ ଅପା, ଚଙ୍କି।
ଓହୋ, ସେ ଚଙ୍କି ହଉ କି ମଙ୍କି ହଉ, ମୋର କ'ଣ ଯାଉଛି କହିଲୁ? ଏବେ ଅରୁଣ ମୋ କଣ୍ଟ୍ରୋଲରେ ରହିବେ।
ଇଏ ଶୁଣନ୍ତୁ ମ୍ୟାଡ଼ାମ, ଇଏ ଯୋଉ ଭଲ ପାଇବାଟା ଲୁଚା ଛପାରେ ଚାଲିଥିଲା, ଇଏ ବି ପଦାରେ ପଡ଼ିଗଲା। ଇଏ ବି ପୁରା କମ୍ପିଟିସନ ହବ ଆଉ ପୁରା ଚ୍ୟାଲେଞ୍ଜ ଦିଆ ନିଆ ଆଉ।
ଚୁପ୍, ଯାଇକି ନିଜ କାମ କର। ବିଶାଖା ପଡ଼ିବ, ଆସ। ଆରେ କୁଆଡ଼େ କହୁନୁ, ଟାଣି ଟାଣି କୁଆଡ଼େ ନଉଛୁ?
ମମ୍, ମିଲି ସୋନୋଗ୍ରାଫି କରିବା ପାଇଁ ହସ୍ପିଟାଲ ଯାଇଥିଲା, ଏଇଟା ତମେ ଜାଣିଛ?
କ'ଣ?
ମିଲି ପ୍ରେଗନେଣ୍ଟ।
କ'ଣ କହୁଛୁ ତୁ? ଗୋପା, ଶୁଣୁଛୁ? ଆମ ମିଲି ପ୍ରେଗନେଣ୍ଟ, ସେ ମା ହେବାକୁ ଯାଉଛି। ସୁନ୍ଦରୀ ବଢ଼ିଆ। ମିଲି, ମିଲି, ତୁ ସୋନୋଗ୍ରାଫି ପାଇଁ ଯାଇଥିଲୁ? ଡକ୍ଟର
ନା, କିଛି ହେଇନି, କିନ୍ତୁ ବହୁତ ଜଲ୍ଦି ହେଇଯିବ।
ଆରେ କ'ଣ ହବ ମତେ କହ।
ଜେଜେମା, ସନି କୁଆଡ଼େ ଗଲେ? ଆପଣଙ୍କ ସହିତ ଯାଇଥିଲେ ନା?
ତାର କ'ଣ କାମ ଅଛି ବୋଲି କହି ସେ ଦୋକାନ ପାଖରୁ ହିଁ ଚାଲିଗଲା।
ମ୍ୟାନେଜର, ମୁଁ ତମକୁ କ'ଣ କହିଥିଲି? 5 ମିନିଟ୍ ଭିତରେ ମିନୁକୁ ଏଠିକି ପଠେଇବା ପାଇଁ। କାହିଁ ସିଏ? କାହିଁ?
ହ୍ୟାଲୋ।
ହ୍ୟାଲୋ, ଆରେ ମୁଁ ତମକୁ 5 ମିନିଟ୍ ଭିତରେ ଏଠିକି ପହଞ୍ଚିବା ପାଇଁ କହିଥିଲି, ଫୋନରେ ନୁହେଁ, ତମେ ଡାଇରେକ୍ଟ ମୋ କେବିନ ଭିତରକୁ ଆସ।
ଆଉ ଭିତରକୁ କେବିନରେ ଆସିପାରିବିନି। ସରି ଭେଣି ଭାଇ।
ସରି କ'ଣ ପାଇଁ?
ପାଇଗଲି। ଇଏ ହଉଛି ସେଇ ଲୋକ ଯିଏ ଲୋକଙ୍କର ମନ ଜିତେ ଆଉ ତାପରେ ତାଙ୍କର ସର୍ବସ୍ୱ ଲୁଟ୍ କରିନିଏ।
ତମ ଭଳିଆ ଝିଅ ସରି କହିବା କଥା। ଆରେ ଚଙ୍କି ଭଳିଆ ଗୋଟେ ବୟଫ୍ରେଣ୍ଡକୁ ତମେ ରଖିଛ ମାନେ ତମେ 100 ଥର ସରି କହିଲେ ବି କମ୍ ହବ। ତମେ ମତେ କ'ଣ ବୋଲି ଭାବିଛ? ତମେ ମତେ କ'ଣ ବୋଲି ଭାବିକି ତମେ ମୋ ଘରକୁ ତାକୁ ପଠେଇଲ? ହଁ, ମୋ ଘର ଆଡ୍ରେସ୍ ତମେ କ'ଣ ପାଇଁ ଦେଲ? ମୋ ଘର ଲୋକ ସମସ୍ତଙ୍କ ଆଗରେ ସେ ମତେ ବ୍ଲେମ୍ କରୁଛି। ତମ ସହିତ କ'ଣ ମୋର ରିଲେସନ ଅଛି? କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ଏସବୁ ହେଲା କେମିତି, କ'ଣ ପାଇଁ?
ସରି ଭେଣି ଭାଇ,
ସେ ଲୋକଟା ନା ବହୁତ ଦିନ ତଳେ ମୋ ବୟଫ୍ରେଣ୍ଡ ଥିଲା, ହେଲେ ଦୁନିଆରେ ତମ ଭଳିଆ ଲୋକ ଅଛନ୍ତି ବୋଲି ମୁଁ ସେତେବେଳେ ଜମା ଜାଣିନଥିଲି। ଆଉ ବାକି ରହିଲା ସେ ତମ ଘରକୁ ଯିବା କଥା, ସତ କହୁଛି ମୁଁ ତମ ଘର ଆଡ୍ରେସ୍ ତାକୁ ଜମା ଦେଇନି। ମୁଁ ତ ନିଜେ ଆଶ୍ଚର୍ଯ୍ୟ ହଉଛି ସେ ତମ ଘରକୁ କେମିତି ଗଲା, ମୁଁ ଜମା ଜାଣିନି। ସତ କହୁଛି ମୁଁ ଜମା ଜାଣିନି।
ମୁଁ ଜାଣିପାରେ ବୋଲି ତ ମୋ ନାଁ ମିଷ୍ଟର ଜେମ୍ସ ଚିଙ୍କି, ଓଡ଼ିଶାର ଫେମସ୍ ଡିଟେକ୍ଟିଭ। କୁଆଡ଼େ ଗଲ? ନାଇଁ, ଅଲଗା ପଡ଼ିଛନ୍ତି।
ଆରେ ଡାଲମା, ଆରେ ଗଲୁ ମେନ୍ ସୁଇଚଟା ଦେଖିବୁ, ସତରେ ଫ୍ୟୁଜ୍ ଗଲା ନା ପାୱାର କଟିଛି, ଯା ବୁଝ।
ମା, ବହୁତ ଗରମ ଲାଗୁଛି।
ଟୁନି, ଆରେ କ୍ୟାଣ୍ଡେଲ ଲଗେଇକି ଆଣିଲୁ।
ଓହୋ, ଯା ହଉ କରେଣ୍ଟ ଆସିଗଲା।
ଆରେ ମିଲି ଏଇଠି ଥିଲା ପରା, ଅନ୍ଧାରରେ କେତେବେଳେ କୁଆଡ଼େ ପଳେଇଲା? ମିଲି, ମିଲି।